ପୁଲିସ ପାଖରେ ସିୟାର ଅଜବ ଡିମାଣ୍ଡ। ବିୟର ପିଇବାକୁ ଜିଦ୍ ଧରିଛନ୍ତି। ଜେଲ୍ ଖାଇବା ନୁହେଁ, ରେଷ୍ଟୁରାଣ୍ଟର ଖାଇବା ମାଗୁଛନ୍ତି। ପ୍ରେମ ଯେତେବେଳେ ଅନ୍ଧ ହୁଏ, ସେତେବେଳେ ମଣିଷ ପାପ ପୁଣ୍ୟର ବିଚାର ହରେଇ ବସେ। କିନ୍ତୁ ଯେତେବେଳେ ପ୍ରେମ ସହ ନିଶା ଏବଂ ନୃଶଂସତା ମିଶିଯାଏ, ସେତେବେଳେ ଜନ୍ମ ନିଅନ୍ତି ସିୟା ଗୋଏଲ ଏବଂ ଚେତନ ଚୌଧୁରୀଙ୍କ ଭଳି ଅପରାଧୀ। ମାତ୍ର 20-25 ବର୍ଷ ବୟସର ଏହି ଦୁଇ ଯୁବକ ଯୁବତୀଙ୍କ କାରନାମା ଆଜି ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଯେଉଁ ବୟସରେ ସ୍ୱପ୍ନ ଦେଖିବାର କଥା, ସେହି ବୟସରେ ସେମାନେ ନିଜ ହାତକୁ ରକ୍ତରେ ଭିଜାଇଛନ୍ତି। ଲୋହଗଡ଼ ଦୁର୍ଗର ଶହ ଶହ ଫୁଟ ଗଭୀର ଖାଇ ଆଜି ଏକ ଭୟଙ୍କର ସତ୍ୟର ମୂକ ସାକ୍ଷୀ। ନିଜର ଭାବି ସ୍ୱାମୀ କେତନ ଅଗ୍ରୱାଲକୁ ହତ୍ୟା କରିବା ପାଇଁ ସିୟା ଯେଉଁ ଷଡ଼ଯନ୍ତ୍ର ରଚିଥିଲେ, ତାହା କୌଣସି କ୍ରାଇମ୍ ଥ୍ରିଲରର ଚଳଚ୍ଚିତ୍ରଠାରୁ କମ୍ ନୁହେଁ। କିନ୍ତୁ ହତ୍ୟାକାଣ୍ଡ ପରେ ସିୟାଙ୍କ ଯେଉଁ ରୂପ ସାମ୍ନାକୁ ଆସିଛି, ତାହା ପୋଲିସଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କୁ ହତବାକ କରିଦେଇଛି। ସାଧାରଣତଃ ଜଣେ ଅପରାଧୀ ଧରାପଡ଼ିବା ପରେ ଭୟ ଏବଂ ପଶ୍ଚାତାପରେ ଭାଙ୍ଗିପଡ଼େ, କିନ୍ତୁ ସିୟାଙ୍କ କ୍ଷେତ୍ରରେ କାହାଣୀ ସମ୍ପୂର୍ଣ୍ଣ ଓଲଟା। ଜେଲ୍ର ଚାରିକାନ୍ଥ ଭିତରେ ଥାଇ ମଧ୍ୟ ସିୟାଙ୍କ ଅହଙ୍କାର କମିନାହିଁ। ଜେଲ୍ରୁ ମିଳୁଥିବା ଖାଦ୍ୟକୁ ଦେଖି ସେ ମୁହଁମୋଡ଼ି କହୁଛନ୍ତି, "ଏଇଟା କଣ ଖାଦ୍ୟ କି?" ଏତିକିରେ ସେ ଅଟକି ନାହାନ୍ତି, ପୋଲିସକୁ ସିଧାସଳଖ ମଦ ଏବଂ ବିୟର ଯୋଗାଇ ଦେବାକୁ ଦାବି କରିଛନ୍ତି। ନିଶା ପ୍ରତି ତାଙ୍କର ଏଭଳି ଆସକ୍ତି ଦେଖି କର୍ତ୍ତବ୍ୟରତ ପୋଲିସ କର୍ମଚାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଜଣେ ଜୀବନ୍ତ ବ୍ୟକ୍ତିଙ୍କୁ ମରଣ ମୁହଁକୁ ଠେଲିଦେବା ପରେ କେହି ଏତେ ନିର୍ଲଜ ହୋଇପାରେ, ତାହା ହିଁ ବଡ଼ ପ୍ରଶ୍ନ। ଏହି ପ୍ରେମୀ ଯୁଗଳ ଏବେ ଜେଲରେ ପରସ୍ପର ଉପରେ ଦୋଷ ଲଦିବାରେ ବ୍ୟସ୍ତ। ଯେଉଁମାନେ ଏକାଠି ହେବା ପାଇଁ ଜଣଙ୍କର ଜୀବନ ନେଲେ, ସେମାନେ ଏବେ ନିଜ ଜୀବନ ବଞ୍ଚାଇବାକୁ ପରସ୍ପରର ଶତ୍ରୁ ପାଲଟିଛନ୍ତି। ଚେତନଙ୍କ କହିବା କଥା, ସେ ସିୟାଙ୍କ ଜିଦ୍ ଆଗରେ ହାର ମାନି ଏହି କାମ କରିଥିଲେ। ଅନ୍ୟପଟେ ସିୟା କହୁଛନ୍ତି, ସବୁ ଚେତନଙ୍କର ଯୋଜନା ଥିଲା। ସିୟାଙ୍କ ଏହି ଆଚରଣ ଆଧୁନିକ ଯୁବପିଢ଼ିର ଏକ ବିକୃତ ମାନସିକତାକୁ ପଦାରେ ପକାଇଛି, ଯେଉଁଠି ସାମାନ୍ୟ ସ୍ୱାର୍ଥ ଏବଂ ନିଶା ପାଇଁ ନୈତିକତା ଓ ମାନବିକତାକୁ ବଳି ଦିଆଯାଉଛି। କେତନଙ୍କ ପରିବାର ଆଜି ନ୍ୟାୟ ଅପେକ୍ଷାରେ ଅଛନ୍ତି, କିନ୍ତୁ ସିୟାଙ୍କ ଆଖିରେ ଲୁହ ନାହିଁ କି ମନରେ ପଶ୍ଚାତାପ ନାହିଁ। ଏହି ଘଟଣା ସମାଜ ପାଇଁ ଏକ ଚେତାବନୀ ଯେ ଯଦି ନୈତିକ ଶିକ୍ଷା ଓ ମୂଲ୍ୟବୋଧର ଅଧପତନ ଏଭଳି ଜାରି ରହେ, ତେବେ ଆଗାମୀ ଦିନରେ ସମାଜ ଆହୁରି ଅନେକ ସିୟା ଏବଂ ଚେତନକୁ ଦେଖିବାକୁ ପାଇବ। ବର୍ତ୍ତମାନ ସମସ୍ତଙ୍କର ନଜର ଅଦାଲତର ଦଣ୍ଡାଦେଶ ଉପରେ, କାରଣ ଏହି ନୃଶଂସତା ପାଇଁ କୌଣସି କ୍ଷମା ନାହିଁ। ସିୟାଙ୍କ ଏହି ନିର୍ଲଜ ଅଟ୍ଟହାସ୍ୟ ସମାଜର ମୁହଁରେ ଏକ ଶକ୍ତ ଚାପୁଡ଼ା। Bureau report, Kanak digital.